ପିଲାମାନେ, ଆମେ ଆମର ଡେ ଟୁ ଡେ ଲାଇଫରେ ଏଇଭଳି ସେଣ୍ଟେନ୍ସର ୟୁଜ୍ କରିଥାଉ, ଯେମିତିକି କବାଟ ବନ୍ଦ କରି ମୁଁ ଶୋଇପଡ଼ିଲି। ଏଇଭଳିଆ ସେଣ୍ଟେନ୍ସରେ ଆମେ କେମିତି ଟ୍ରାନ୍ସଲେଟ୍ କରିବୁ, ଏହାକୁ କେମିତି ଇଂରାଜୀରେ କହିବୁ, ଷ୍ଟ୍ରକ୍ଚର କ'ଣ ରହିବ, ପିଲାମାନେ କନଫ୍ୟୁଜ ହେଇଯାନ୍ତି। ଏହିପରି ସେଣ୍ଟେନ୍ସକୁ ଆଜି ଆମେ ଟ୍ରାନ୍ସଲେଟ୍ କରିବା ଆଉ ତାର ଫର୍ମୁଲା ମଧ୍ୟ ଜାଣିବା, କୋଉ ଷ୍ଟ୍ରକ୍ଚର ମାଧ୍ୟମରେ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସୋ ଆମେ ଏଠି ସେଣ୍ଟେନ୍ସ ନେଇଛି, କବାଟ ବନ୍ଦ କରି ମୁଁ ଶୋଇପଡ଼ିଲି। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା କୋଉଥିରେ ଅଛି? ଏଇ ସେଣ୍ଟେନ୍ସଟା ଆମର ରହିଛି ଦିଟା ପାର୍ଟ, ତ ଆପଣଙ୍କୁ ପାର୍ଟ ପାର୍ଟ କରି ଜାଣିବାକୁ ପଡ଼ିବ। ଦେଖନ୍ତୁ, କିଛି କାମ କରି ଆମେ କହୁଛେ, କବାଟ ବନ୍ଦ କରି, ସେତିକି ପର୍ଯ୍ୟନ୍ତ ଯାଆନ୍ତୁ। କରି ଯୋଉ ସେନ୍ସ ଆସୁଛି, ଏଥିପାଇଁ ଆପଣଙ୍କୁ ପ୍ରେଜେଣ୍ଟ ପାର୍ଟିସିପଲର ୟୁଜ୍ କରିବାକୁ ପଡ଼ିବ। ପ୍ରେଜେଣ୍ଟ ପାର୍ଟିସିପଲ ମାନେ ଭର୍ବ ଫର୍ଷ୍ଟ ଫର୍ମ ସହିତ ଆଇଏନଜି। ଓକେ, ତାପରେ ଯଦି ଆପଣଙ୍କର ଅବଜେକ୍ଟ ଆସେ, ସେଟା ଅବଜେକ୍ଟ ଲେଖିବେ, ତାପରେ ଅଦର ୱାର୍ଡସ୍ ଲେଖିବେ। ତାପରେ ଆପଣଙ୍କୁ ଯୋଉ କମ୍ପ୍ଲିଟ ସେଣ୍ଟେନ୍ସ ରହିଛି, ମୁଁ ଶୋଇପଡ଼ିଲି, ସେଇ ପାର୍ଟଟାକୁ ଲେଖିବାକୁ ପଡ଼ିବ। ମୁଁ ଶୋଇପଡ଼ିଲି, ଏଇ ଯୋଉ କମ୍ପ୍ଲିଟ ପାର୍ଟଟା, ଏଇଟା କୋଉଥିରେ ଅଛି ନା ପାଷ୍ଟ ଇଣ୍ଡିଫିନିଟରେ। ସୋ ପାଷ୍ଟ ଇଣ୍ଡିଫିନିଟର ଷ୍ଟ୍ରକ୍ଚର ହିସାବରେ ଆମେ ଏଇ ସେଣ୍ଟେନ୍ସଟାକୁ ଲେଖିଦେବା, ମାନେ ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ। ବୁଝୁଛନ୍ତି? ସୋ ଆମେ ପ୍ରଥମେ ଯୋଉ କବାଟ ବନ୍ଦ କରି, ଏତିକି ପାର୍ଟକୁ ଆମେ କଣ ଲେଖିବା ନା ପ୍ରେଜେଣ୍ଟ ପାର୍ଟିସିପଲ ଲେଖିବା। ସୋ ପ୍ରେଜେଣ୍ଟ ପାର୍ଟିସିପଲ ମାନେ ଭର୍ବର ଫର୍ଷ୍ଟ ଫର୍ମ ସହିତ ଆଇଏନଜି। ବନ୍ଦ କରିବାକୁ ଆମେ କହିଥାଉ କ୍ଲୋଜ। କ୍ଲୋଜରେ ଆଇଏନଜି ଆମେ ଆଡ୍ କଲେ ହେଇଯିବ କ୍ଲୋଜିଂ। ସୋ ଆମେ ଲେଖିବା କ୍ଲୋଜିଂ ଦ ଡୋର। ବୁଝୁଛନ୍ତି? ସୋ କ୍ଲୋଜିଂ ଦ ଡୋର, ତାପରେ କମ୍ପ୍ଲିଟ ସେଣ୍ଟେନ୍ସ, ମୁଁ ଶୋଇ ପଡ଼ିଲି, I slept. Okay, so ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଯିବ "Closing the door, I slept." ବୁଝୁଛନ୍ତି? ଦେଖନ୍ତୁ, କେତେ ସହଜରେ ଆମେ ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିପାରିଲେ। କ୍ଲିୟର ପିଲାମାନେ? ଏଇଭଳିଆ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, ଆପଣଙ୍କର ପୁରା ପ୍ରାକ୍ଟିସ ହେଇଯିବ। ଦେଖନ୍ତୁ, ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ଘରେ ପହଞ୍ଚି ମୁଁ ଫାଇଲକୁ ସବୁଆଡ଼େ ଖୋଜିଲି। ଘରେ ପହଞ୍ଚି ମୁଁ ଫାଇଲକୁ ସବୁଆଡ଼େ ଖୋଜିଲି। ସେମିତି ଆମେ କରିବା ଯେମିତି ଉପରେ ସେଣ୍ଟେନ୍ସ କରିକି ଆସିଲେ। ଘରେ ପହଞ୍ଚି, ଏଇ ପାର୍ଟଟାକୁ ପ୍ରଥମେ ଆମେ ପ୍ରେଜେଣ୍ଟ ପାର୍ଟିସିପଲ ଲେଖିବା। ବାକି ଆମର ଯୋଉ ଫୁଲ୍ ସେଣ୍ଟେନ୍ସ ରହିଛି, ମୁଁ ଫାଇଲକୁ ସବୁଆଡ଼େ ଖୋଜିଲି, ଏଇଟା ଆମର କମ୍ପ୍ଲିଟ ପାର୍ଟ ରହିଛି। ଆଉ ଗୋଟେ ସେଣ୍ଟେନ୍ସ ରହିଛି ଯୋଉଟାକି ପାଷ୍ଟ ଇଣ୍ଡିଫିନିଟ୍ ଅଛି। ଏହାକୁ ଆମେ ପାଷ୍ଟ ଇଣ୍ଡିଫିନିଟ୍ ଷ୍ଟ୍ରକ୍ଚରରେ ଲେଖିବା। ବୁଝୁଛନ୍ତି? ସୋ ଘରେ ପହଞ୍ଚି ଆମେ ଏଇ ପାର୍ଟଟାକୁ ଲେଖିବା reaching the house, reaching the house comma, ମୁଁ ଫାଇଲକୁ ସବୁଆଡ଼େ ଖୋଜିଲି, I looked for the file everywhere. I looked for the file everywhere. Look for ଗୋଟେ ଫ୍ରେଜାଲ ଭର୍ବ ହେଇଥାଏ, ଯାହାର ଅର୍ଥ ହେଇଥାଏ ଖୋଜିବା। ଓକେ, ଯେହେତୁ ଏଇଟା ପାଷ୍ଟ ଇଣ୍ଡେଫିନିଟ୍ରେ ଥିଲା, ଆମେ ଲେଖିଲେ ଲୁକ୍ଡ ଫର୍। ଓକେ, କ'ଣ ଖୋଜିଲି ନା ଫାଇଲ ଖୋଜିଲି। ତାପରେ ଆମର ଅଦର ୱାର୍ଡସ୍ ରହିଲା ଏଭ୍ରିୱେୟାର। ବୁଝିପାରିଲେ କେତେ ସହଜରେ ଆପଣ ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିଦେଲେ? କ୍ଲିୟର? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ଶବ୍ଦ ଶୁଣି କିଛି ଲୋକ ସେଠାକୁ ଆସିଲେ। ଶବ୍ଦ ଶୁଣି କିଛି ଲୋକ ସେଠାକୁ ଆସିଲେ। ତ ଏଥିରେ ଦେଖନ୍ତୁ, ଏଥିରେ ମଧ୍ୟ ଦିଟା ପାର୍ଟ ରହିଛି। ଶବ୍ଦ ଶୁଣି, ଏଇ ପାର୍ଟଟାକୁ ଆପଣଙ୍କୁ ପ୍ରଥମେ ଲେଖିବାକୁ ପଡିବ। ତାପରେ କିଛି ଲୋକ ସେଠାକୁ ଆସିଲେ, ଏଇଟା ଆପଣଙ୍କର କମ୍ପ୍ଲିଟ ପାର୍ଟ ରହିଛି, ମାନେ କମ୍ପ୍ଲିଟ ସେଣ୍ଟେନ୍ସ ରହିଛି। ତ ଏଇ କମ୍ପ୍ଲିଟ ସେଣ୍ଟେନ୍ସଟା ଆମର ପାଷ୍ଟ ଇଣ୍ଡେଫିନେଟ୍ ଅଛି, ତ ପାଷ୍ଟ ଇଣ୍ଡେଫିନେଟ୍ ଷ୍ଟ୍ରକ୍ଚର ହିସାବରେ ଆକୁ ଆମେ ଲେଖିବା। ବୁଝିପାରୁଛନ୍ତି? ସୋ ଶବ୍ଦ ଶୁଣି, ଶବ୍ଦ ଶୁଣି ଆମେ ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମରେ ଲେଖିବା। ଶୁଣିବାର ଇଂଲିଶ ହେଉଛି here. ହିୟରରେ ଆମେ ଆଇଏନଜି ଆଡ୍ କରିଦେବା, ହିୟରିଂ। କ'ଣ ଶୁଣି ନା ଶବ୍ଦ ଶୁଣି। So hearing the noise, hearing the noise. ତାପରେ ଆମେ କ'ଣ ଲେଖିବା? କିଛି ଲୋକ ସେଠାକୁ ଆସିଲେ। କିଛି ଲୋକକୁ ଆମେ କହିଥାଉ ସମ୍ ପିପଲ। ସମ୍ ପିପଲ ଆସିଲେ ମାନେ କମ୍ର ପାଷ୍ଟ ଫର୍ମ କେମ୍। କେମ୍ କୋଉଠିକି ନା ସେଠାକୁ, there. Okay, show ଆମର କମ୍ପ୍ଲିଟ ପାର୍ଟ ହେଇଗଲା, "Hearing the noise, some people came there." Hearing the noise, some people came there. Okay, so next sentence ଯିବା। ନେକ୍ସଟ ସେଣ୍ଟେନ୍ସ ଆମର କ'ଣ ରହିଛି ଦେଖିବା। ନେକ୍ସଟ ସେଣ୍ଟେନ୍ସ ଯୋଉଟା ଅଛି, ସେଟା ଟିକେ ଅଲଗା ଅଛି। ବୁଝିପାରୁଛନ୍ତି? କାରଣ ଆମେ ଗୋଟେ ଟାଇପ୍ର ସେଣ୍ଟେନ୍ସ ଦେଖିଦେଲେ ଆଉ ତାର ଆଉ ଦୁଇଟା ଖଣ୍ଡେ ଏକ୍ଜାମ୍ପଲ ମଧ୍ୟ ଆମେ ଦେଖିଦେଲେ, କିନ୍ତୁ ଏଇଟା ଆମେ ଟିକେ ଅଲଗା ସେଣ୍ଟେନ୍ସ ଦେଖିବା। ଦେଖନ୍ତୁ, ଯଦି ତୁମେ ତାଙ୍କ ବିରୁଦ୍ଧରେ ଅଛ, ମୋର କିଛି ଆପତ୍ତି ନାହିଁ। ଯଦି ତୁମେ ତାଙ୍କ ବିରୁଦ୍ଧରେ ରହିଛ ବା ତୁମେ ତାଙ୍କ ବିରୁଦ୍ଧରେ ଅଛ, ସୋ ମୋର କିଛି ଆପତ୍ତି ନାହିଁ।
ଏ କଥା ଆମେ କହିବାକୁ ଚାହୁଁଛେ। ପିଲାମାନେ ଯେତେବେଳେ ଏଇଭଳିଆ ସେଣ୍ଟେନ୍ସ ଦେଖନ୍ତି, ଟିକେ ମାନେ କନଫ୍ୟୁଜ ହେଇଯାଆନ୍ତି ଯେ ଏତେ ବଡ଼ ସେଣ୍ଟେନ୍ସକୁ ଆମେ କେମିତି କରିବୁ। କିଛି ନାହିଁ, ଦେଖନ୍ତୁ କେତେ ସହଜରେ ଆପଣମାନେ କରିବେ। ଯଦି ତୁମେ ତାଙ୍କ ବିରୁଦ୍ଧରେ ଅଛ, ଇଏ ଗୋଟେ ପାର୍ଟ ଅଛି କମା ପର୍ଯ୍ୟନ୍ତ, ତାପରେ ଆଉ ଗୋଟେ ପାର୍ଟ ଅଛି ମୋର କିଛି ଆପତ୍ତି ନାହିଁ। ବୁଝିପାରୁଛନ୍ତି? ଏଥିରେ ଦିଟା ପାର୍ଟ ରହିଛି, କମା ସହିତ ଗୋଟେ ପାର୍ଟ ଆଉ ଗୋଟେ କମା ପରେ, ହେଲା। ସୋ କମା ପୂର୍ବରୁ ଯୋଉ ପାର୍ଟ ରହିଲା, ଯଦି ତୁମେ ତାଙ୍କ ବିରୁଦ୍ଧରେ ଅଛ, ଏଇ ପାର୍ଟଟାକୁ ଆମେ ପ୍ରଥମେ ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ, ଏଇ ପାର୍ଟଟା ଆପଣଙ୍କୁ କୋଉ ଭଳିଆ ଲାଗୁଛି? ଏଇ ପାର୍ଟଟା ଆମକୁ ପ୍ରେଜେଣ୍ଟ ସିମ୍ପଲ ଲାଗୁଛି। କାହିଁକି ଲାଗୁଛି ନା ଯଦି ଅଛି। ଓକେ, ଯଦି ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଆସେ, ତ ଆପଣ ସେଇ ପାର୍ଟଟାକୁ ପ୍ରେଜେଣ୍ଟ ସିମ୍ପଲ ଲେଖିବେ। ସୋ ଯଦି ତୁମେ ତାଙ୍କ ବିରୁଦ୍ଧରେ ଅଛ, if you ଆର୍ ଅଛ, if you ଆର୍ କାହା ବିରୁଦ୍ଧରେ ନା ତାଙ୍କ ବିରୁଦ୍ଧରେ, ଅଗେନଷ୍ଟ ହିମ୍। କଣ ଲେଖିବା? ଅଗେନଷ୍ଟ ହିମ୍। ସୋ ଆମେ କଣ ଲେଖିଲେ? If you are against him. ଏତିକି ପାର୍ଟ କମ୍ପ୍ଲିଟ୍ ହେଇଗଲା। ମୋର କିଛି ଆପତ୍ତି ନାହିଁ, ମୋର କିଛି ଆପତ୍ତି ନାହିଁ, ଏଥିପାଇଁ ଆମେ ଲେଖିବା I have no objection. Okay, I have no objection. So ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, if you are against him, I have no objection. Clear? ଦେଖିଲେ, ଅତି ସହଜରେ ଆମେ କରିଦେଲେ। କେବଳ ଆପଣଙ୍କୁ ସେନ୍ସ ବୁଝିବାର ଅଛି ଆଉ ସେଣ୍ଟେନ୍ସକୁ କରିବାର ଅଛି। କ୍ଲିୟର? ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ଏଇଟା ମଧ୍ୟ ଗୋଟେ ଡିଫରେଣ୍ଟ ସେଣ୍ଟେନ୍ସ ରହିଛି। କ୍ଷୀର ଦହିରେ ପରିଣତ ହୁଏ। କ୍ଷୀର ଦହିରେ ପରିଣତ ହୁଏ। ଦେଖନ୍ତୁ ପିଲାମାନେ, ଯେତେବେଳେ କୌଣସି ସେଣ୍ଟେନ୍ସରେ ଗୋଟେ ଜିନିଷର ରୂପ ପରିବର୍ତ୍ତନ କଥା କିମ୍ବା ବଦଳିବା କଥା କୁହାଯାଇଥାଏ, ସେତେବେଳେ ଆପଣଙ୍କୁ ଭର୍ବ ୟୁଜ୍ କରିବାକୁ ପଡ଼ିବ ଟର୍ନ। ଓକେ, ଟର୍ନ, ତାପରେ ଆପଣଙ୍କୁ ଲେଖିବାକୁ ପଡ଼ିବ ଇଣ୍ଟୁ, ମାନେ ଯୋଉ ଜିନିଷରେ ପରିବର୍ତ୍ତନଟା ହେଲା। ବୁଝିପାରୁଛନ୍ତି? ସୋ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଟର୍ନ ଇଣ୍ଟୁର, ହେଲା। ସୋ ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା? କ୍ଷୀର ଦହିରେ ପରିଣତ ହୁଏ। ଏଇ ସେଣ୍ଟେନ୍ସଟା କୋଉଥିରେ ଅଛି? ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଅଛି। ଏଇଟା ମାନେ ସତ କଥା କୁହାଯାଉଛି ଯେ କ୍ଷୀର ହିଁ ଦହିରେ ପରିଣତ ହୁଏ, ଆଉ କିଛି ପରିଣତ ହୁଏନି। ସୋ ଏଇଟା ପ୍ରେଜେଣ୍ଟ ସିମ୍ପଲରେ ରହିଲା। କ୍ଷୀର, କ୍ଷୀର ଏଠି ଆମର ସବଜେକ୍ଟ, ଯିଏ ପରିବର୍ତ୍ତନ ହୁଏ। ସୋ ସେଇଟାକୁ ଆମେ ପ୍ରଥମେ ଲେଖିବା। ଦ ମିଲ୍କ କୋଉଥିରେ ପରିଣତ ହୁଏ ନା ଦହିରେ। ସୋ ପରିଣତ ହୁଏ, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି କଣ ୟୁଜ୍ କରିବା, ଟର୍ନ ଇଣ୍ଟୁ। ସୋ ଯେହେତୁ ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଅଛି, ଆମର ଭର୍ବର ଏସ୍ ଇଏସ୍ ଫର୍ମ ଲେଖିବାକୁ ପଡିବ। ଆମେ କଣ ଲେଖିବା ନା ଟର୍ନସ ଇଣ୍ଟୁ। ଟର୍ନସ ଇଣ୍ଟୁ କୋଉଥିରେ ନା ଦହିରେ, କର୍ଡ ଲେଖିଦବା। ସୋ ଆମର ସେଣ୍ଟେନ୍ସ ହେଇଗଲା, the milk turns into curd. The milk turns into curd. ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ଶୋଇବା ସମୟରେ ଲାଇଟ୍ ବନ୍ଦ କରିବାକୁ ଭୁଲିବ ନାହିଁ। ଏଇଟା ଆମେ କାହାକୁ ଆଦେଶ ଦଉଛେ, ବୁଝିପାରୁଛନ୍ତି? ମାନେ ଇମ୍ପରେଟିଭ ସେଣ୍ଟେନ୍ସ ଏଇଟା ଯେ ଶୋଇବା ସମୟରେ ତୁମେ ଲାଇଟ୍ ବନ୍ଦ କରିବାକୁ ଭୁଲିବ ନାହିଁ। ବୁଝିପାରୁଛନ୍ତି? ସୋ ଯାହା କରିବାକୁ ଆଉ ଭୁଲିବ ନାହିଁ, ସେଇ ପାର୍ଟଟାକୁ ଆମେ ପ୍ରଥମେ ଲେଖିବାକୁ ଆମକୁ ପଡିବ। ମାନେ ଯାହାଟା ଆମର ମେନ୍ ଲକ୍ଷ୍ୟ ରହୁଛି। ଆମେ କଣ କହୁଛେ ନା ଲାଇଟ୍ ବନ୍ଦ କରିବାକୁ ଭୁଲିବ ନାହିଁ, ଏଇଟା ଆମର ମେନ୍ ଟାର୍ଗେଟ ରହୁଛି। ସୋ ଏଇଟାକୁ ଆମକୁ ପ୍ରଥମେ ଲେଖିବାକୁ ପଡିବ। ଲାଇଟ୍ ବନ୍ଦ କରିବାକୁ ଭୁଲିବ ନାହିଁ, ଆମେ ଲେଖିବା do not forget. Do not forget କଣ ନା ଲାଇଟ୍ ବନ୍ଦ କରିବାକୁ, to turn off the light, to turn off the light, or you can say to switch off the light. Okay, ଏତିକି ଯାକେ ଆମେ କଣ ଲେଖିଲେ ଟିକେ ରିଭାଇଜ କରିନେବା। Do not forget to turn off the light, or you can say do not forget to switch off the light. କେଉଁ ସମୟରେ ନା ଶୋଇବା ସମୟରେ, when you sleep, when you sleep. ବୁଝିପାରିଲେ? ସୋ ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା, do not forget to turn off the light when you sleep, or you can say do not forget to switch off the light when you sleep. Clear ପିଲାମାନେ? ସୋ ଏଇଭଳିଆ ସେଣ୍ଟେନ୍ସକୁ ଆପଣ ଅତି ସହଜରେ ଟ୍ରାନ୍ସଲେଟ୍ କରିପାରିବେ। କେବଳ ତାକୁ ଟିକେ ଆପଣଙ୍କୁ ଧ୍ୟାନ ଦେବାର ଅଛି ଯେ କେମିତି ଗୋଟେ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ ହେଉଛି। ଏଇଭଳିଆ ସେଣ୍ଟେନ୍ସ ଯଦି ଆପଣ ଗୋଟିଏ ସେଣ୍ଟେନ୍ସ କରିନେବେ, ତାହେଲେ ଅତି ସହଜରେ ଏଇଭଳିଆ ଯାହା ବି ସେଣ୍ଟେନ୍ସ ଆସିବ, ଆପଣମାନେ ଟ୍ରାନ୍ସଲେଟ୍ କରିପାରିବେ। ଓକେ ପିଲାମାନେ, ସୋ I Hope ଆଜିର ଭିଡ଼ିଓରେ ଆପଣମାନେ ଭଲ ଭାବରେ ଏଇସବୁ ସେଣ୍ଟେନ୍ସକୁ ବୁଝିପାରିଛନ୍ତି, କେମିତି ଆମେ ଟ୍ରାନ୍ସଲେଟ୍ କରିବା, କେମିତି ଆମର ପ୍ରୋସେସିଂ ରହିବ। ଓକେ, ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.